ଅଟକିଲା ଅବକାରୀ କମିଶନରଙ୍କ ଅଫିସ ସ୍ଥାନାନ୍ତର। କଟକରୁ ଭୁବନେଶ୍ୱର ଆଣିବାକୁ ହୋଇଥିଲା ମସୁଧା। ସ୍ଥାନ ଅଭାବ ଆଳ ଦେଖାଇ ଅଧା ଅଫିସ ହୋଇସାରିଥିଲା ସ୍ଥାନାନ୍ତର। ଚନ୍ଦ୍ରଶେଖରପୁରଠାରେ ଅବକାରୀ ଭବନ ନିର୍ମାଣ ପାଇଁ ହୋଇଥିଲା ନିଷ୍ପତ୍ତି। ଶେଷରେ ନିଷ୍ପତ୍ତିରୁ ଓହରିଲେ ସରକାର। ପଛରେ ଆସି ବିଳିବିଳେଇଲେ ମେୟର।
ନମସ୍କାର। ଜି ସାର୍, ଆସିଛି ଅଫିସକୁ ତ ଦେଖିଲୁ କି ଆମର ଏଇଟା ପୁରା ବଢିଆ ଫୁଲ ଫ୍ଲେଜେଡ୍ ଆପଣଙ୍କ ପାଇଁ ହେଇଛି ଅଫିସ। ଆପଣ କଟକରୁ ଏ ଯୋଉ ଅଫିସଟା ହେଇଛି ଆପଣଙ୍କର ଏକ୍ସାଇଜର, this is ପୁରା ଫୁଲ ଫ୍ଲେଜେଡ୍ ଅଫିସଟା ହେଇଛି 3 ବର୍ଷରୁ। ଆଜ୍ଞା, ତ ଆପଣ ଭୁବନେଶ୍ୱର ସିଫ୍ଟ ହେଇଗଲେ ତ ଏଇଟା ଆକ୍ସେପ୍ଟେବଲ ହବନି ବିଲକୁଲ। ଟିକେ ଦେଖିଦେବେ ସାର୍, ଯେହେତୁ ଆପଣଙ୍କୁ ପୂର୍ବରୁ ଏସବୁ ଇନିସିଏଟ୍ କରାଯାଇଥିଲା, ବଟ୍ ଲୋକଙ୍କର ଯେହେତୁ ଏଇଟା ଗୋଟେ ଫୁଲ ଫ୍ଲେଜେଡ୍ ପବ୍ଲିକ ଅଫିସ ହେଇଛି, so we all will want କି ଯୋଉ ହେଡକ୍ୱାର୍ଟର ଅଫିସଟା ଫୁଲ ଫ୍ଲେଜେଡ୍ ରନ୍ କରୁ। ତ ଟିକେ ଦେଖିବେ, ଯୋଉ ଯାହା ବି ର୍ୟୁମର୍ସ ହଉଛି କି ଯାହା ବି ଫାଇଲ୍ସ ବି ତଳେ ପଡିକି ଅଛି, ଏମିତି ଲୋକଙ୍କର ଡିସେଣ୍ଟମେଣ୍ଟ ନ ହଉ। କାରଣ ଏଇ ଅଫିସ କଲାବେଳକୁ ବି ଆପଣ ଜାଣିଛନ୍ତି, ଯଦି ଏଠି ଯୋଉ ଥିଲା ବସ୍ତି ପ୍ରିଭିୟସ, ଆପଣଙ୍କର ପ୍ରିଭିୟସ ଯେ କମିଶନର ଥିଲା, ତାଙ୍କ ସମୟରେ ବସ୍ତି ଉଠେଇବା ପାଇଁ ବି ବହୁତ ଅସୁବିଧା ହେଇଥିଲା। ଉଠେଇକି ଅଫିସଟା ତିଆରି କରାହେଲା, ବହୁତ ଲୋକଙ୍କ ନାଁରେ କେସ୍ ଫେସ୍ ବି ହେଲା। It was very difficult time that time, and as a ମାନେ ରେସିଡେଣ୍ଟ ଅଫ କଟକ, ଆମେ ତ କେବେ ବି ଚାହିଁବୁନି କି କଟକରୁ କିଛି ବି ଅଫିସ ସିଫ୍ଟ ହଉ, ବରଂ these are two twin cities very nearby, ତ ସମସ୍ତେ ବୋଥକୁ ଆକ୍ସେସ କରନ୍ତୁ। Then I am relieved, sir, I am completely relieved. ଆପଣ ପୁରା ବୁଝୁଛନ୍ତି, ଯାହା ହେଇଯାଇଥିଲା ପୁରୁଣା ଟାଇମରେ ତାକୁ ଟିକେ ଆପଣ କଣ୍ଟିନ୍ୟୁ ନ କରିକି ଆମେ ନିଶ୍ଚୟ, ଆଜ୍ଞା, ବୁଝିଲି। ଠିକ ଅଛି ସାର୍, ମୁଁ ଆପଣଙ୍କ ନମ୍ବର ନଉଛି। We will have a proper discussion and ensure that things are amicable and residents ଙ୍କ ମାଇଣ୍ଡରେ କିଛି ଖରାପ ନ ରହୁ।
ଇଏ ହେଉଛି କଟକ କୃଷକ ବଜାର ନିକଟରେ ଥିବା ଅବକାରୀ କମିଶନରଙ୍କ ଅଫିସ। ଗତ କିଛି ଦିନ ଧରି ଏଠାରୁ ରାତି ଅଧିଆ ଫାଇଲ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଉଥିଲା। କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ଏଠାକୁ ଆସୁନଥିବା କଥା କହିଥିଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ଏପରିକି ପୁରା ଅଫିସକୁ ଭୁବନେଶ୍ୱର ଆଣିବାକୁ ମସୁଧା ହେଉଥିବା କଥା ବି ବିଧାନସଭାରେ ଉଠାଇଥିଲେ। ଏହାପରେ ନିଜେ ହଠାତ୍ ଏହି ଅଫିସକୁ ପରିଦର୍ଶନରେ ଆସି ସ୍ଥିତି ପରଖିଥିଲେ। ଆଉ ଏହି ଅଫିସରୁ ସିଧା କମିଶନରଙ୍କୁ ଫୋନ କରିଥିଲେ। ମିଡିଆରେ ହଟଚମଟ ସୃଷ୍ଟି ହେବା ପରେ ଶେଷରେ ଏବେ ନିଜେ ସାମ୍ନାକୁ ଆସିଛନ୍ତି ଅବକାରୀ କମିଶନର। କହିଛନ୍ତି, କଟକରେ ଅବକାରୀ କମିଶନର ଅଫିସ ରହିବ। 2 ବର୍ଷ ତଳେ ନିର୍ଦ୍ଦେଶ ହେବାରୁ ଫ୍ଲାଇଂ ସ୍କ୍ୱାଡ ଅଫିସକୁ ସ୍ଥାନାନ୍ତର ହୋଇଥିଲା। ତେବେ କଟକରେ ସ୍ଥାନ ଅଭାବରୁ କେବଳ ଲ୍ୟାବ୍ ଭୁବନେଶ୍ୱର ଆସିଥିଲା। ଗୋଦାମ, ଲ୍ୟାବ୍ ଏବଂ ଫ୍ଲାଇଂ ସ୍କ୍ୱାଡ ଅଫିସ ଭୁବନେଶ୍ୱର ଆସିଥିଲା ବୋଲି କହିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ।
ତେଣୁ ନର୍ମାଲି ମୁଁ କଟକରେ ଫଙ୍କସନ୍ କରୁଛି, ଏକ୍ସାଇଜ୍ କମିଶନର ଅଫିସଟା କଟକରେ ଫଙ୍କସନ୍ କରୁଛି। ଯେଉଁଦିନ ଏଠି କିଛି ମିଟିଂ ରହୁଛି ଭୁବନେଶ୍ୱରରେ, ସେଇଦିନ ଭୁବନେଶ୍ୱର କ୍ୟାମ୍ପ ଅଫିସଟା ବ୍ୟବହାର କରାଯାଉଛି। ଆଉ ନିକଟ ଭବିଷ୍ୟତରେ ଏକ୍ସାଇଜ୍ କମିଶନର ଅଫିସଟା କଟକରୁ ସ୍ଥାନାନ୍ତରିତ ହେବାର କୌଣସି ପ୍ରସ୍ତାବ ନାହିଁ, ସ୍ଥାନାନ୍ତରିତ ହେବାର ପ୍ରସ୍ତାବ ଆଗରୁ ଦିଆଯାଇ ନାହିଁ କିମ୍ବା ପ୍ରସ୍ତାବ ବି ନାହିଁ।
ତେବେ ଅବକାରୀ କମିଶନରଙ୍କ ଅଫିସ ସ୍ଥାନାନ୍ତର ନେଇ ଯୋଜନା ଥିଲା କି? ରାଜଧାନୀ ଛାଡ଼ି କଟକ ଯିବାକୁ ଅମଙ୍ଗ ହେଉଥିଲେ କି ବାବୁ? ଏତେ ବଡ଼ ବିଲ୍ଡିଂ ଥାଇ ମଧ୍ୟ ରୂପାଲି ଛକରେ ଥିବା ଇପିକଲ ହାଉସର ଚତୁର୍ଥ ଓ ପଞ୍ଚମ ମହଲାକୁ 4 ଲକ୍ଷ ଟଙ୍କା ଭଡ଼ାରେ ନେବା ପଛର କାରଣ କ'ଣ? ଯଦି ଆବଶ୍ୟକ ପଡ଼ିଲା, କଟକରେ କ'ଣ ଏଭଳି କିଛି ସ୍ଥାନ ମିଳିଲା ନାହିଁ କି? ତତ୍କାଳୀନ ଅବକାରୀ କମିଶନର ଆଶିଷ ସିଂଙ୍କ ସମୟରେ ଅଧା ଅଫିସ ଉଠି ଭୁବନେଶ୍ୱର ଆସିଥିଲା। ପଞ୍ଚମ ମହଲାରେ କମିଶନରଙ୍କ ଅଫିସ ଚାଲିବାକୁ ନିଷ୍ପତ୍ତି ହୋଇସାରିଥିଲା। ଏ ହେଉଛି ସେଇ ଚିଠି, ଯେଉଁଥିରେ ଇପିକଲର ଜେନେରାଲ ମ୍ୟାନେଜର ଅବକାରୀ କମିଶନରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଇଏ ହେଉଛି ଆଉ ଏକ ଚିଠି। ଜୁନ୍ 30, 2023ର ଅବକାରୀ କମିଶନରଙ୍କ ଅଫିସରୁ ହୋଇଥିବା ଏହି ଚିଠିରେ ଲେଖାଯାଇଛି କି ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଅବକାରୀ ଭବନ ନିର୍ମାଣ ପାଇଁ ବ୍ୟୟ ଅଟକଳ, ପ୍ଲାନ୍ ଓ ଡିଜାଇନ ପ୍ରସ୍ତୁତି ନିମନ୍ତେ ଓଡ଼ିଶା ରାଜ୍ୟ ପୁଲିସ ହାଉସିଂର ଚିଫ୍ ଇଞ୍ଜିନିୟରଙ୍କ ସହ ବୈଠକ ସଂକ୍ରାନ୍ତୀୟ ସୂଚନା। ତେବେ ଏବେକାର ଅବକାରୀ କମିଶନରଙ୍କ ଅଫିସକୁ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ କ'ଣ ଥିଲା ଆଭିମୁଖ୍ୟ।
କଟକ ଏକ୍ସାଇଜ୍ କମିଶନରଙ୍କ ଅଫିସ ଭୁବନେଶ୍ୱରକୁ ସ୍ଥାନାନ୍ତର ହେବା ପାଇଁ ଏକ ଯୋଜନା ଚାଲିଥିବା କଥା ଜଣାପଡ଼ିବା ପରେ ବିବାଦ ଆରମ୍ଭ ହୋଇଛି ଏବଂ ଗତକାଲି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଅଫିସରେ ପହଞ୍ଚି ତଦାରଖ କରିଥିଲେ ଏବଂ ଅଫିସର ବାସ୍ତବ ଚିତ୍ର ଦେଖି ସେ ମଧ୍ୟ ତାଜୁବ ହୋଇଥିଲେ ଯେ କେଉଁଭଳି ଭାବରେ ଅଫିସ ଏଠି ଚାଲିଛି। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ ଏ ହେଉଛି ଏକ୍ସାଇଜ୍ କମିଶନରଙ୍କ ଅଫିସ ଏବଂ ଆପଣ ଦେଖୁଥିବେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକର ଅବସ୍ଥା କିପରି ବାହାରେ ଫାଇଲ ଗୁଡ଼ିକ ପଡ଼ିଛି, ଗଦା ହୋଇ ରହିଛି। ଏବଂ ଏଇ ଦେଖୁଥିବେ ଆପଣ, ଏଇ ଆପଣଙ୍କୁ କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ କେଉଁଭଳି ଭାବରେ ପଡ଼ିଛି। ଗୋଟିଏ ସରକାରୀ ଅଫିସର ବ୍ୟବସ୍ଥା କେତେ ବ୍ୟବସ୍ଥିତ ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ଯେ କେମିତି ସରକାରୀ କାର୍ଯ୍ୟାଳୟ ଚାଲିଛି ଏବଂ ଏକ୍ସାଇଜ ଅଫିସ ବା ଏକ୍ସାଇଜ କମିଶନରଙ୍କ କାର୍ଯ୍ୟାଳୟ ଏଇଭଳି ଚାଲିଛି।
3 ବର୍ଷ ହେଇଗଲା। 3 ବର୍ଷ କହିଲେ ତ ନୂଆ ବିଲ୍ଡିଂ ହିଁ ଅଛି, କିନ୍ତୁ ବିଲ୍ଡିଂର ଅବସ୍ଥା ଯଦି ଦେଖିବେ ଆପଣ, ଯେମିତି ସଫାସୁତୁରା ଠିକ୍ ଭାବରେ ହେଇନି, ପିମ୍ପୁଡ଼ି ଲାଗିଯାଇଛି, ଫାଇଲ୍ ଗୁଡ଼ାକ ଯେମିତି ପଡ଼ିଛି ତଳେ, ତାର ଫାଇଲ୍ର କଭର ନାହିଁ, ଭିତରେ ଡ୍ୟାମେଜ୍ ହେଇଯାଇଛି। ତ କେମିତି ଫାଇଲ୍ ମ୍ୟାନେଜମେଣ୍ଟ କରୁଛନ୍ତି ତା ବିଷୟରେ ବି ଆଲୋଚନା ନିଶ୍ଚୟ କରିବୁ, କାରଣ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଆଉ ଏଇଠି ହିଁ ଯେତିକି ଆପଣ ଦେଖିବେ, ଯେତିକି ସ୍କାମ୍ ଗୁଡ଼ାକ ସବୁ ବହୁତ ହୁଏ। ଏବେ ବି ଜଏଣ୍ଟ କମିଶନର ଯେ ଥିଲେ ୟା ପୂର୍ବରୁ 30 ଜୁଲାଇରେ ଧରା ପଡ଼ିଛନ୍ତି। ତ ଏଇଠି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବାର ବହୁତ ଆବଶ୍ୟକତା ଅଛି। ଆଣ୍ଡ କଟକ ଭଳି ଜାଗାରେ ରହିଲେ, କାରଣ ଏଇଠି ଆସପାସ ଲୋକ ବି ଅଛନ୍ତି, ତ ଏଇଠି ରହିଲେ ନଜରରେ ବି ରହିବେ ସମସ୍ତଙ୍କର। ତ ଯେଉଁଥିପାଇଁ କମିଶନର ସାଙ୍ଗେ ବି କଥା ହେଲୁ।
ଯେହେତୁ ଏକ୍ସାଇଜ୍ କମିଶନର ସେପାରେଟ୍ କିଛି ଅଫିସ୍ ନଥିଲା, ସେଇଟା ସେଇ ବୋର୍ଡ଼ ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ ହିଁ ଫଙ୍କସନ୍ କରୁଥିଲା। କିନ୍ତୁ 2 ବର୍ଷ ତଳେ ଯେତେବେଳେ ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ତରଫରୁ ତାଙ୍କୁ ସେଠୁ ଅଫିସଟା ଖାଲି କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଗଲା, ସେତେବେଳେ ଆମେ କଟକ ସ୍ଥିତ ଏକ୍ସାଇଜ୍ କମିଶନରଙ୍କ ଅଣ୍ଡରରେ ଆଉ ଗୋଟେ ଛୋଟିଆ ଅଫିସ୍ ଥିଲା, ଫ୍ଲାଇଂ ସ୍କ୍ୱାଡ୍, ସେ ଫ୍ଲାଇଂ ସ୍କ୍ୱାଡ୍ ଅଫିସରେ କିଛି ରେନୋଭେସନ୍ କରିକି ସେଇଠି ଏକ୍ସାଇଜ୍ କମିଶନର ଫଙ୍କସନ୍ କରିବା ଆରମ୍ଭ କଲେ, ଯେଉଁଟାକି ଏକ୍ସାଇଜ୍ କମିଶନରଙ୍କର ନିଜସ୍ୱ ଅଫିସ୍ କିଛି ନଥିଲା, କିନ୍ତୁ ସେଇଠି ଗୋଟେ ଟେମ୍ପୋରାରୀ ଅଫିସ୍ ସେଟାକୁ ରେନୋଭେସନ୍ କରିକି ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଧୀରେ ଧୀରେ ସାଙ୍କସନ୍ ପାୱାର ବଢ଼ିଲା, ବିଭିନ୍ନ ସେକ୍ସନରେ ସଂଖ୍ୟା ମଧ୍ୟ କର୍ମଚାରୀମାନଙ୍କର ସଂଖ୍ୟା ବଢ଼ିଲା ଏବଂ ନୂଆ ନୂଆ ସେକ୍ସନ୍ ମଧ୍ୟ ଇନକ୍ଲୁଡ଼ କରାଗଲା, ସେତେବେଳେ ସେଇ ବିଲ୍ଡିଂରେ କମ୍ପ୍ଲିଟ୍ ଅଫିସଟା ଫଙ୍କସନ୍ କରିବା ସମ୍ଭବପର ନଥିଲା। ତେଣୁ ସେଥିରୁ ଦୁଇଟି ତିନୋଟି ପାର୍ଟ, ଗୋଟିଏ ହେଉଛି ଇଏଲ୍ ଗୋଡାଉନ୍, ମାନେ ହଜାର ହଜାର ସଂଖ୍ୟାରେ ଇଏଲ୍ ଆସେ ନାସିକରୁ, ଯେଉଁଗୁଡ଼ିକ ଗୋଡାଉନରେ ଷ୍ଟୋର କରାଯାଏ, ସେଠି ଗୋଡାଉନ୍ ସେ ଫଙ୍କସନ୍ କରିବା ସମ୍ଭବପର ନଥିଲା। ତେଣୁ ସେ ଇଏଲ୍ ଗୋଡାଉନ୍, ଆଉ ଗୋଟେ ହେଲା ଏକ୍ସାଇଜ୍ ଡିଭିଜନାଲ କେମିକାଲ ଲାବୋରେଟୋରୀ, ଯେଉଁଟା ଏଗେନ୍ ସେ ବୋର୍ଡ଼ ଅଫ୍ ରେଭିନ୍ୟୁ ବିଲ୍ଡିଂରେ ଫଙ୍କସନ୍ କରୁଥିଲା, ଏବଂ ଫ୍ଲାଇଂ ସ୍କ୍ୱାଡ୍, ଏଇ ତିନୋଟି ଯାକ ସେପାରେଟଲି ଭୁବନେଶ୍ୱରର ଇପିକଲର ଫୋର୍ଥ ଫ୍ଲୋରରେ ଗୋଟେ ସେପାରେଟ୍ ଅଫିସ୍ ନିଆଯାଇକି ସେଠି କରାଗଲା। ଆଉ ବାକି ଏକ୍ସାଇଜ୍ କମିଶନରଙ୍କର ନିଜସ୍ୱ ଯେଉଁ ଅଫିସ୍ ଥିଲା, ସେ ଅଫିସଟା କଟକ ଅଫିସରେ ଫଙ୍କସନ୍ କରୁଥିଲା, ଏବେ ବି କରୁଛି।
ସେପଟେ ନିଜେ ବିଧାୟକ ଲମ୍ବା ସମୟ ଧରି ବିରୋଧ ଜାରି ରଖିବା ପରେ କାଳେ ସମସ୍ତ ଶ୍ରେୟ ନେଇଯିବେ ସେହି ଆଶଙ୍କାରେ କଟକ ମେୟର କମିଶନରଙ୍କ ଅଫିସରେ ପହଞ୍ଚିବା ସହ କେବେ ଅଫିସ ସ୍ଥାନାନ୍ତର କରାଇ ଦେବୁ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ବିଜେପି ନେତା କହିଛନ୍ତି, ବିଜେଡି ସରକାର ବେଳୁ ଏହି ନିଷ୍ପତ୍ତି ହୋଇଥିଲା। ଏଠାରେ ବିଜେଡି କେବଳ ଆନ୍ଦୋଳନ ନକରି ନିଜକୁ ପଚାରୁ ବୋଲି କହିଛନ୍ତି ବରିଷ୍ଠ ନେତା ସମୀର ଦେ।
ଦୀର୍ଘ 40 ବର୍ଷ ଧରି ଆମେ ସଂଘର୍ଷ କରିଥିଲୁ କଟକ ଗୋଟେ ଅଫିସ୍ ଉଠାଇବା ପାଇଁ। ମାସେ ମାସ ଧାରଣା ଆନ୍ଦୋଳନ ଚାଲିଥିଲା। ଯେତେବେଳେ ଆପଣଙ୍କର ଏଠି ଚାଲିଗଲା ବକ୍ସି ବଜାର ସିଲେକ୍ସନ୍ ବୋର୍ଡ଼, ମାସେ ମାସ ଧରି ତତ୍କାଳୀନ ଲୋକ, ପ୍ରଖ୍ୟାତ ବ୍ୟକ୍ତିତ୍ୱ ସଚି ରାଉତରାୟ ଭଳିଆ ଲୋକ, ଗିରିଜା ପଟ୍ଟନାୟକ ଭଳିଆ ଲୋକ ସେଥିରେ ଧାରଣା ଆନ୍ଦୋଳନ ଆସୁଥିଲେ। ଆମେ ବହୁତ ସଂଘର୍ଷ ଥିଲା। ଆଜି ଦିନରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପାଖାପାଖି କନେକ୍ଟିଭିଟି ହେଇଗଲାଣି, ମେଟ୍ରୋ ଆସୁଛି, କୌଣସି ଅଫିସ୍ ଉଠିବାର ପ୍ରାସଙ୍ଗିକତା ନାହିଁ। ମୁଁ ଆଜି ମେୟର ଭାବରେ ତାକୁ ଦୃଢ଼ ପ୍ରତିବାଦ କରୁଛି। ସେମାନେ ଯେଉଁମାନେ ଚକ୍ରାନ୍ତ, କିଛି ଅଫିସର ତାଙ୍କ କମ୍ଫର୍ଟେବିଲିଟି ପାଇଁ, କିଛି ଅଫିସର ତାଙ୍କ କମ୍ଫର୍ଟେବିଲିଟି ପାଇଁ ଭୁବନେଶ୍ୱରରୁ କଟକ ଆସିବେନି, ନେଇଯିବା ପାଇଁ ତାଙ୍କର ବଡ଼ ଉଦ୍ୟମ ଅଛି।
ଆଜି ଏକଥା ଉଠିଛି, କିନ୍ତୁ ଏଇଟା ନିଷ୍ପତ୍ତି କେବେ ହେଇଥିଲା? ଏ ନିଷ୍ପତ୍ତି ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେ ସମୟରେ ନିଷ୍ପତ୍ତି କରାଯାଇଛି। ଏବଂ ସେ ସମୟରେ କରାଯାଇଛି ଖାଲି ନାହିଁ, ତାଙ୍କର ଯିଏ କମିଶନର ଥିଲେ ସିଏ ମଧ୍ୟ ଧୀରେ ଧୀରେ ସବୁ ନେଇକରି ଭୁବନେଶ୍ୱରରେ ଅଫିସ କରୁଥିଲେ। ଯିଏ ଦାୟିତ୍ୱରେ ଥିଲେ ସେ ଅଫିସର, ସିଏ ସରକାରଙ୍କର ମାନେ ଗେହ୍ଲା ପୁଅ, ତେଣୁ ସିଏ ସମସ୍ତ ଜିନିଷକୁ ଭୁବନେଶ୍ୱର ନେଇଥିଲେ। ଏକଥା କ'ଣ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଜାଣିନାହାନ୍ତି? ବିଶେଷ କରି ବିଜୁ ଜନତା ଦଳ କ'ଣ ଜାଣିନାହିଁ ଏକଥା ଯେ ତାଙ୍କ ସମୟରେ ଏଇଟା ହେଇଥିଲା ଆଉ ତାଙ୍କର ସମୟରେ ଭୁବନେଶ୍ୱରରେ ନେଇ ଅଫିସ ଚାଲିଛି। ଏଠି ଯେଉଁ ଘର ଅଛି, ଏ ଘରର ଅବସ୍ଥା ଯଦି ତା ଭିତରକୁ ଯିଏ ଯିବ ସେ ଘର ଭିତରେ ପ୍ରବେଶ କରିପାରିବନି, ଏପରି ଅବସ୍ଥା। ଯେଉଁ ଫାଇଲ ପଡ଼ିଛି ସେ ଫାଇଲରେ ଆଉ କିଛି ନାହିଁ।
ସେ ଯାହା ବି ହେଉନା କାହିଁକି, ସମସ୍ତ ଶ୍ରେୟର ହକଦାର ହୋଇଛନ୍ତି ବିଧାୟିକା ସୋଫିଆ ଫିରଦୋସ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।